Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍କୁ ଡିସ୍କସନ୍ କରିବା। ଏବ୍ରିଭିଏସନ୍ ମିନ୍ସ ଫୁଲ୍ ଫର୍ମ। କମ୍ପ୍ୟୁଟରର ଫୁଲ୍ ଫର୍ମରୁ ମଧ୍ୟ କ୍ୱେଶ୍ଚିନ୍ସ ରହିପାରେ। ଆଜି ଏହି କ୍ଲାସ୍ରେ ଆମେ କିଛି ଏ ଠୁ ଜେଡ୍ ପର୍ଯ୍ୟନ୍ତ ଯାହା ଯାହା ଆମର, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍ ଅଛି, ସେଗୁଡ଼ାକୁ ଆଜି ଆମେ ଡିସ୍କସନ୍ କରିବା। ଷ୍ଟାର୍ଟ କରିବା। ମନେ ରଖନ୍ତୁ, ଏଆଇର ଫୁଲ୍ ଫର୍ମ ଯଦି ଆସିବ, କ'ଣ ହେଇଯିବ? Artificial intelligence. AI ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଜିର ଏରାଟା, ଆଜିର ଯୁଗଟା ହେଉଛି ଏଆଇର ଯୁଗ। ଓକେ, ଯାହା ବି ଗୋଟେ କମ୍ପ୍ୟୁଟର ହେଉ, ଗୋଟେ ମାନେ କୌଣସି ଏକ ମେସିନ୍ ହେଉ, ଯେମିତି ଗୋଟେ ହ୍ୟୁମାନ୍ ଗୋଟେ ଏବିଲିଟି ବାହାରେ କିଛି କାମ ହେଇପାରୁଛି। ଓକେ, ପ୍ରୋବ୍ଲେମ୍ ସଲଭିଂ ହେଉ, ଡିସିସନ୍ ମେକିଂରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୋଗଦାନ ବହୁତ ଅଧିକ ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଏଆଇ। ଏଆଇର ଫୁଲ୍ ଫର୍ମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଏଲ୍ୟୁର ଫୁଲ୍ ଫର୍ମ କ'ଣ? ଏଏଲ୍ୟୁ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। ଗୋଟେ ୟୁନିଟ୍ ସିମ୍ପଲି ବୁଝନ୍ତୁ। ସିପିୟୁ ଅଛି, ସିପିୟୁର ହିଁ ଗୋଟିଏ ପାର୍ଟ ହେଉଛି ଏଏଲ୍ୟୁ, ଆରିଥମେଟିକ୍ ଲଜିକ୍ ୟୁନିଟ୍। ଏହାର କାମ ହେଉଛି ଯାହା ବି arithmetic function, mathematical function and କିଛି ବି ଲଜିକାଲ ଫଙ୍କସନ୍କୁ ଏଏଲ୍ୟୁ କ୍ୟାରି ଆଉଟ୍ କରିବ। ଏଏଲ୍ୟୁ ହେଉଛି ସିପିୟୁର ଗୋଟିଏ part. ALU, arithmetic logic unit. ବାୟୋସ୍ର full form କ'ଣ? BIOS, basic input output system. BIOS ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। କ'ଣ ଏହି basic input output system? Simply ଯଦି ବୁଝିବା, ଆମର ମାଇକ୍ରୋ ପ୍ରୋସେସର ଅଛି, ତ ସେଇ ମାଇକ୍ରୋ ପ୍ରୋସେସରର ହିଁ ଗୋଟେ ପାର୍ଟ ବାୟୋସ୍। ସିମ୍ପଲି କମ୍ପ୍ୟୁଟରର ପ୍ରୋସେସର ସହିତ ଯେଉଁ ସବୁ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ଗୁଡ଼ାକ କ'ଣ ହେଇଥିବ, କନେକ୍ଟ ହେଇଥିବ, ତ ସେମାନଙ୍କ ମଧ୍ୟରେ ଗୋଟେ ଫଙ୍କସନ୍ କରାଇବ BIOS, basic input output system. ସିଏଡିର full form କ'ଣ? ସିଏଡିର ଫୁଲ୍ ଫର୍ମ ହେଇଯାଉଛି କମ୍ପ୍ୟୁଟର ଏଇଡେଡ୍ ଡିଜାଇନ୍। ଏଇଟା ଗୋଟେ ପ୍ରଡକ୍ଟିଭିଟି ପାଇଁ ଆମେ ୟୁଜ୍ କରନ୍ତି। Okay, CAD, computer aided design. ସିପିୟୁର ତ ଆମେ ଜାଣନ୍ତି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁର ଫୁଲ୍ ଫର୍ମ କ'ଣ ହେଇଯିବ? Central processing unit. ଏହି ସିପିୟୁକୁ ହିଁ କମ୍ପ୍ୟୁଟରର କ'ଣ କୁହାଯାଏ? ବ୍ରେନ୍ ଅଫ୍ the computer କୁହାଯାଏ। ଜାଣିହେଲା ସିପିୟୁର ଫୁଲ୍ ଫର୍ମ କ'ଣ? ଦେନ୍ ଆସିଲା ସିୟୁ। ସିୟୁର ଫୁଲ୍ ଫର୍ମ ହେଇଯିବ କଣ୍ଟ୍ରୋଲ ୟୁନିଟ୍। ସିୟୁ ମଧ୍ୟ ସିପିୟୁର ହିଁ ଗୋଟିଏ ପାର୍ଟ। ଯେମିତି ଆରିଥମେଟିକ୍ ଲଜିକ୍ ୟୁନିଟ୍, ଏଏଲ୍ୟୁ ଗୋଟିଏ ସିପିୟୁର ପାର୍ଟ ଥିଲା, ସେମିତି ସିୟୁ ମଧ୍ୟ କ'ଣ ହେବ? କଣ୍ଟ୍ରୋଲ ୟୁନିଟ୍। ଇନପୁଟ୍ ଆଣ୍ଡ ଆଉଟପୁଟ୍କୁ ସିମ୍ପଲି କଣ୍ଟ୍ରୋଲ କରିବ ଆଣ୍ଡ ଷ୍ଟୋରେଜକୁ ମଧ୍ୟ କଣ୍ଟ୍ରୋଲ କରିବ। ଓକେ, ଜାଣିହେଲା ସିୟୁର ଫୁଲ୍ ଫର୍ମ। ନେକ୍ସଟ ହେଉଛି ସିଡି ରମ୍। ସିଡି ରମ୍ର ଫୁଲ୍ ଫର୍ମ କ'ଣ ହେଇଯିବ? ସିଡିର ଫୁଲ୍ ଫର୍ମ କ'ଣ? ସିଡିର ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ ଆଣ୍ଡ ରମ୍ର ଫୁଲ୍ ଫର୍ମ ହେଇଯିବ read only memory. CD ROM, CD stands for compact disc and ରମ୍ର full form ହେଇଯିବ ରିଡ୍ ଓନ୍ଲି ମେମୋରି। ଓକେ, ଏହି କମ୍ପାକ୍ଟ ଡିସ୍କକୁ ଆମେ କେଉଁଥିପାଇଁ ୟୁଜ୍ କରନ୍ତି? ଗୋଟେ ଷ୍ଟୋରେଜ୍ ଡିଭାଇସ୍ ଭାବରେ ୟୁଜ୍ କରନ୍ତି କୌଣସି ଏକ ସ୍ପେସିଫିକ୍ ଫାଇଲ୍ କିମ୍ବା ପ୍ରୋଗ୍ରାମକୁ ସ୍ପେସିଫିକ୍। ଓକେ, ସିମିଲାରଲି ଡିବିର ଫୁଲ୍ ଫର୍ମ କ'ଣ? ଡିବିର ଫୁଲ୍ ଫର୍ମ ହେଉଛି ଡାଟାବେସ୍। ଡାଟା କ'ଣ? ଡାଟା ହେଉଛି collection of fact and figure or collection of unprocessed ଆଇଟମ୍କୁ ମଧ୍ୟ ଡାଟା କୁହାଯାଏ। ତ DB stands for data, B for base, database. DBMS କ'ଣ? ଡିବିଏମ୍ଏସ୍ ହେଉଛି database. DB stands for database, MS stand for management system, database management system. ଆଚ୍ଛା, ଆରଡିଏମ୍ଏସ୍ର ଗୋଟେ ସଫ୍ଟୱେର୍ର ନାଁ କହିପାରିବା କି? ଏହି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ର ଗୋଟେ ସଫ୍ଟୱେର୍ର ନାଁ କହିପାରିବା କି? ଆପ୍ଲିକେସନ୍ ସଫ୍ଟୱେର୍ ଆମେ ପଢ଼ିଥିଲେ ମାଇକ୍ରୋସଫ୍ଟର ଏକ୍ସେସ୍, ଯାହାକୁ ଡାଟା ଷ୍ଟୋର୍ କରିବା ପାଇଁ ଆମେ ବ୍ୟବହାର କରନ୍ତି। That is a RDMS, relational database management system. DBMS ମନେ ରହିଲା, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। DPI, ଡିପିଆଇର full form କ'ଣ ହେଇଯିବ? ଡଟ୍ସ ପର୍ ଇଞ୍ଚ, ଯାହାକୁ ଆମେ ପ୍ରିଣ୍ଟର ଗୁଡ଼ାକରେ ୟୁଜ୍ କରନ୍ତି ଗୋଟେ ୟୁନିଟ୍ ଭାବରେ। DPI, dots per inch. ଡିଟିପିର full form ହେଇଯିବ ଡେସ୍କଟପ୍ ପବ୍ଲିସିଂ। ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। DTP stands for desktop publishing. Okay, ଯେମିତି ଆମେ ଓଡ଼ିଆରେ ଟାଇପ୍ କରିବା ପାଇଁ ଡିଟିପି କରନ୍ତି, ସେଇଟା ହେଉଛି କ'ଣ? ଡିଟିପି, ଡେସ୍କଟପ୍ ପବ୍ଲିସିଂ କରନ୍ତି। ଯିବା ନେକ୍ସଟ। ନେକ୍ସଟ ଆସିଲା ଡିଭିଡ଼ିର ଫୁଲ୍ ଫର୍ମ କ'ଣ? ଡିଭିଡ଼ିର full form digital video disc ହେଇପାରିବ କିମ୍ବା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ମଧ୍ୟ ହେଇପାରିବ। ଡିଭିଡ଼ିର ଫୁଲ୍ ଫର୍ମ କ'ଣ ହେଇପାରିବ?
ଡିଜିଟାଲ ଭିଡ଼ିଓ ଡିସ୍କ ବି ହେଇପାରିବ, ଅଦରୱାଇଜ୍ ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ମଧ୍ୟ ହେଇପାରିବ। ଆଚ୍ଛା, what is the difference between CD and DVD? CD means କ'ଣ? Compact disc. DVD stands for digital video disc or digital versatile disc. Simply ଯଦି ବୁଝିବା, ସିଡିକୁ ଆମେ ସ୍ପେସିଫିକ୍ ଷ୍ଟୋର୍ ପର୍ପଜ୍ରେ ୟୁଜ୍ କରନ୍ତି, କିନ୍ତୁ ଡିଭିଡ଼ିଟା ହେଉଛି ୟୁନିଭର୍ସାଲ। ମିନ୍ସ ଡିଭିଡ଼ିରେ ଆମେ କୌଣସି ପ୍ରୋଗ୍ରାମ୍ ସେଭ୍ କରିପାରିବା, ଭିଡ଼ିଓ, ମ୍ୟୁଜିକ୍, ଇମେଜ୍ ସବୁ ଗୁଡ଼ାକ ସେଭ୍ କରିପାରିବା। କିନ୍ତୁ କେବଳ ସିଡ଼ିରେ ଅଡ଼ିଓ ହିଁ ସେଭ୍ କରିପାରିବା। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଥ୍ରୋରୁ ଆମେ ବୁଝିପାରିବା। କେବଳ ଅଡ଼ିଓ ଷ୍ଟୋର୍ କରିବା ପାଇଁ ଆମେ ସିଡ଼ିକୁ ବ୍ୟବହାର କରନ୍ତି ଆଣ୍ଡ ସବୁ ଗୁଡ଼ାକ ଷ୍ଟୋର୍ କରିବା ପାଇଁ ଡିଭିଡ଼ିକୁ ବ୍ୟବହାର କରନ୍ତି। ଜାଣିହେଲା ଡିଭିଡ଼ିର full form? Digital video disc. Okay, next, ଡିଭିଆର୍ର full form କ'ଣ? ଡିଭିଆର୍ର ଫୁଲ୍ ଫର୍ମ ହେଇଯାଉଛି ଡିଜିଟାଲ ଭିଡ଼ିଓ ରେକର୍ଡ଼ର। ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। DVR stands for digital video recorder. DOS କ'ଣ? ଡସ୍ ହେଉଛି ଗୋଟେ ଡିସ୍କ ଅପରେଟିଂ ସିଷ୍ଟମ୍। ଯେମିତି ଆମର ଥିଲା MS DOS, means କ'ଣ? ମାଇକ୍ରୋସଫ୍ଟର ଡିସ୍କ ଅପରେଟିଂ ସିଷ୍ଟମ୍। ଗୋଟେ ଅପରେଟିଂ ସିଷ୍ଟମ୍, ଗୋଟେ ସିଷ୍ଟମ୍ ସଫ୍ଟୱେର୍ ଅଟେ। ଓକେ, ଇ କମର୍ସର ଫୁଲ୍ ଫର୍ମ ହେଇଯିବ, E stands for electronic commerce. Electronic commerce ହେଉଛି ଇ କମର୍ସ। ସେମିତି ଇମେଲ୍ କ'ଣ? ଇମେଲ୍ ହେଇଯିବ ଇଲେକ୍ଟ୍ରୋନିକ୍ ମେଲ୍ ହେଉଛି ଇମେଲ୍। ମନେ ରଖନ୍ତୁ, e commerce, E stands for electronic ଆସିବ। ଦେନ୍ ଇମେଲ୍ କ'ଣ? ଇଲେକ୍ଟ୍ରୋନିକ୍ ମେଲ୍, ଆମେ ଇମେଲ୍ କରନ୍ତି। ଓକେ, ନେକ୍ସଟ ହେଉଛି ଫାକ୍ସ। ଫାକ୍ସ ହେଉଛି ଫାର୍ ଆୱେ ଜେରକ୍ସ। ଯେମିତି ଆମେ ଜେରକ୍ସ ବାହାର କରନ୍ତି, ସେମିତି ଫାକ୍ସ ବି ବାହାର କରାଯାଏ। ଫାକ୍ସ ହେଉଛି କ'ଣ? ଫାର୍ ଆୱେ ଜେରକ୍ସ। ଏଫ୍ଡିଡିର ଫୁଲ୍ ଫର୍ମ କ'ଣ? ଏଫ୍ଡିଡି ହେଉଛି ଫ୍ଲପି ଡିସ୍କ ଡ୍ରାଇଭ୍। ଏଫ୍ଡିଡିର ଫୁଲ୍ ଫର୍ମ କ'ଣ? ଫ୍ଲପି ଡିସ୍କ ଡ୍ରାଇଭ୍, ମନେ ରଖନ୍ତୁ। ନେକ୍ସଟ, ଏଫ୍ଏସ୍। ଏଫ୍ଏସ୍ର ଫୁଲ୍ ଫର୍ମ କ'ଣ ହେଇଯିବ? File system. ଏଫ୍ଏସ୍ର ଫୁଲ୍ ଫର୍ମ କ'ଣ? ଫାଇଲ୍ ସିଷ୍ଟମ୍। ପରୀକ୍ଷାରେ ଆସିପାରେ ଏଫ୍ଏସ୍। ଏଫ୍ଟିପି। ଏଫ୍ଟିପି ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଏଇଟା ପରୀକ୍ଷାରେ ଓଡ଼ିଶାର ଫେଭରେଟ୍ କ୍ୱେଶ୍ଚିନ୍, ପରୀକ୍ଷାରେ ବାରମ୍ବାର ଆସେ। ଏଫ୍ଟିପିର ଫୁଲ୍ ଫର୍ମ କ'ଣ ହେଇଯିବ? File transfer protocol. ସେମିତି ଜିବିର ଫୁଲ୍ ଫର୍ମ ହେଇଯିବ giga or giga byte. Okay, GB ଯେମିତି ଆମେ ଫୋନ୍ର ଷ୍ଟୋରେଜ୍ ଆସେ, କେତେ ଜିବିର ଇଣ୍ଟରନାଲ୍ ଷ୍ଟୋରେଜ୍। ଓକେ, ସେଇଟା ହେଉଛି କ'ଣ? ଗୋଟେ ଷ୍ଟୋରେଜ୍ର ଗୋଟେ ୟୁନିଟ୍। ଜିଆଇଏଫ୍, ଗିଫ୍ ଯାହାକୁ ଆମେ କହନ୍ତି, ଜିଆଇଏଫ୍ର ଫୁଲ୍ ଫର୍ମ କ'ଣ? Graphics interchange format. ମନେ ରଖନ୍ତୁ, ଜିଫ୍ ବା ଜିଆଇଏଫ୍ର ଫୁଲ୍ ଫର୍ମ ହେଇଯିବ ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମେଟ୍। ଆମେ ଦେଖିଥିବା ଗ୍ରିଫ୍ ମାନେ ଜିଫ୍ ଫାଇଲ୍ ଗୁଡ଼ା କ'ଣ ହେବ? ଜଷ୍ଟ ମାନେ ଫ୍ୟୁ ସେକେଣ୍ଡ ପାଇଁ ଗୋଟେ ଭିଡ଼ିଓଟି ପ୍ଲେ ହେବ ବା ଗୋଟେ ଇମେଜକୁ ଆମେ ଭିଡ଼ିଓରେ କନଭର୍ଟ କରନ୍ତି ଜିଫ୍ ଫାଇଲ୍ ବା ଜିଆଇଏଫ୍ ସାହାଯ୍ୟରେ। ଜିପିୟୁର ଫୁଲ୍ ଫର୍ମ କ'ଣ? GPU stand for graphics processing unit. GPU stands for କ'ଣ ହେଇଯିବ? ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍। ବୁଝିହେଲା? ଜିୟୁଆଇର ଫୁଲ୍ ଫର୍ମ କ'ଣ? ଜିୟୁଆଇ ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଜିୟୁଆଇର ଫୁଲ୍ ଫର୍ମ ହେଇଯିବ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ମନେ ରଖନ୍ତୁ, HLL ଗୋଟେ ଲାଙ୍ଗୁଏଜ, ହାଇ ଲେଭେଲ୍ ଲାଙ୍ଗୁଏଜ ହେଉଛି HLL। HDD କ'ଣ ହେଇଯିବ? Hard disk. HD for କ'ଣ? Hard disk and D for drive, ଗୋଟେ driver, hard disk drive. HTML ପରୀକ୍ଷାରେ ବାରମ୍ବାର ଆସେ। HTML ହେଉଛି ଗୋଟେ language, hyper text markup language. HTML full form କ'ଣ ହେଇଯିବ? Hyper text markup language. Similarly, HTTPର full form କ'ଣ? HTTP ଆମେ କେତେବେଳେ ବ୍ୟବହାର କରନ୍ତି? କୌଣସି ଏକ URLରେ କିଛି ବି ଆମେ ସର୍ଚ୍ଚ କରିବା ପୂର୍ବରୁ HTTP then dot slash use କରି ଆମେ ଆମର ୱେବସାଇଟ୍କୁ ମେନସନ୍ କରନ୍ତି। ଓକେ, ଯେମିତି ଆମେ WW, okay, use କରନ୍ତି URL, ସେମିତି HTTPର ଫୁଲ୍ ଫର୍ମ ହେଇଯିବ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ମନେ ରଖନ୍ତୁ, HTML and HTTP ପରୀକ୍ଷାରେ ପ୍ରାୟ ଆସେ। IBMର ଫୁଲ୍ ଫର୍ମ କ'ଣ ହେଇଯିବ? IBM ହେଉଛି international business machine. IBM, international business machine. iOS operating system, ଯେମିତି ଆମର ଆଣ୍ଡ୍ରଏଡ଼୍ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍, ସେମିତି iOS କ'ଣ? iPhone operating system. Okay, next, IP. IP ହେଉଛି ଗୋଟେ ଇଣ୍ଟରନେଟ୍ ପ୍ରୋଟୋକଲ୍। ଯଦି କୌଣସି ଏକ ସିଷ୍ଟମ୍ର ବା କୌଣସି ଏକ କମ୍ପ୍ୟୁଟରର ଯଦି ଆମେ IP ଆଡ୍ରେସ୍କୁ ହ୍ୟାକ୍ କରିଦେବା, ଦେନ୍ ସେଇ କମ୍ପ୍ୟୁଟରରେ ଥିବା ଯାହା ବି ରିଲେଟେଡ୍ ଟୁ ଇଣ୍ଟରନେଟ୍ର ତଥ୍ୟ ବା ଇନଫର୍ମେସନ୍କୁ ଆମେ ହ୍ୟାକ୍ କରିଦେଇପାରିବା। That's Y ଯେବେ ମଧ୍ୟ କମ୍ପ୍ୟୁଟର ହ୍ୟାକ୍ ହୁଏ, ଦେନ୍ ଆମେ ସଡନ୍ IP ଆଡ୍ରେସ୍କୁ ପ୍ରଥମେ କ୍ଲିୟର କରନ୍ତି। ଓକେ, IP address ଜରିଆରେ ଗୋଟେ ଇଣ୍ଟରନେଟ୍ ପ୍ରୋଟୋକଲ୍ କାମ କରେ। ଓକେ, ଇଣ୍ଟରନେଟ୍ର ଗୋଟେ ପ୍ରୋଟୋକଲ୍ ସେମିତି ଆମେ ବୁଝିପାରିବା। ISPର ଫୁଲ୍ ଫର୍ମ କ'ଣ? Internet service provider. ଇଣ୍ଟରନେଟ୍କୁ ପ୍ରୋଭାଇଡ଼ କରାଯାଏ, ଇଣ୍ଟରନେଟ୍ ସର୍ଭିସକୁ, that is ISP. IT ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ଓକେ, IT ଆମେ ପଢ଼ନ୍ତି ଇନଫର୍ମେସନ୍ ଉପରେ, ଇନଫର୍ମେସନ୍ ଟେକ୍ନୋଲୋଜି ହେଉଛି IT। JPEG, ଗୋଟେ ଇମେଜକୁ ସେଭ୍ କରିବାର ଏକ୍ସଟେନସନ୍ ହେଉଛି JPEG। କ'ଣ ଏହି JPEG? Joint Photographic Experts Group. ଏହି JPEGର ଫୁଲ୍ ଫର୍ମ କ'ଣ ହେଇଯିବ? ମନେ ରଖନ୍ତୁ, Joint Photographic Experts Group. JS କ'ଣ? JS ହେଉଛି ଜାଭା ସ୍କ୍ରିପ୍ଟ। ଯେମିତି ଜାଭା ହେଉଛି ଗୋଟେ ଲାଙ୍ଗୁଏଜ୍, ସେମିତି JS ହେଉଛି ଜାଭା script. Then KB stands for kilobyte. Okay, ଯେମିତି ଆମର GB ଥିଲା ଗିଗାବାଇଟ୍ ବା ଜିଗାବାଇଟ୍, ସେମିତି KB stands for kilobyte. Okay, next, LAN. ଲାନ୍ର full form କ'ଣ? ଲାନ୍ ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ଗୋଟେ ନେଟୱାର୍କର କନେକ୍ସନ୍ ସିଷ୍ଟମ୍ ହେଉଛି ଲାନ୍, ଲୋକାଲ୍ ଏରିଆ ନେଟୱାର୍କ। କ୍ଲିୟରଲି ଜାଣି ହେଲା? LAN, local, L for LAN, local area network. LCDର full form ହେଉଛି ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। ମନେ ରଖନ୍ତୁ, LCD ପ୍ରଥମେ ବ୍ୟବହାର ହେଉଥିଲା, ଦେନ୍ LED ଆସିଗଲା। ତ LEDର ଫୁଲ୍ ଫର୍ମ କ'ଣ ହେବ? Light emitting diode. LCD liquid crystal display, LED light emitting diode. MB stands for କ'ଣ? MB stands for megabyte. ଜାଣି ହେଲା? MB stands for megabyte. Next, modem. ପରୀକ୍ଷାରେ ଆସିଯାଇପାରେ। ମଡେମ୍ର ଫୁଲ୍ ଫର୍ମ ହେଇଯିବ ମଡୁଲେଟର ଆଣ୍ଡ ଡି ମଡୁଲେଟର। ମନେ ରଖନ୍ତୁ, ମଡେମ୍ର ଫୁଲ୍ ଫର୍ମ କ'ଣ ହେଇଯିବ? Modulator and demodulator. MICR. MICR full form କ'ଣ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ୍ ହେଉଛି MICR. Okay, magnetic ink character recognition. Next, NFS. NFS ହେଉଛି ଗୋଟେ, ଯେମିତି FSଟା ଫାଇଲ୍ ସିଷ୍ଟମ୍, NFS ହେଉଛି ନେଟୱାର୍କର କୌଣସି ଏକ ଫାଇଲ୍ ସିଷ୍ଟମ୍ ହେଉଛି NFS। OCRକୁ ଆମେ ବ୍ୟବହାର କରନ୍ତି ଅପ୍ଟିକାଲ କ୍ୟାରେକ୍ଟର ରିଡର। କୌଣସି ଅପ୍ଟିକାଲ କ୍ୟାରେକ୍ଟରକୁ ରିଡ୍ କରିବା ପାଇଁ ଆମେ OCRର ବ୍ୟବହାର କରନ୍ତି। OMR ସେଇଟା ଆମେ ଦେଖିଥିବା, ସେଇଟା କ'ଣ? ଅପ୍ଟିକାଲ ମାର୍କ ରିଡର। ସେଥିରେ ଆମେ କ'ଣ କରନ୍ତି? ମାର୍କ କରନ୍ତି କି ନୁହଁ ଆମର ପରୀକ୍ଷାରେ? That is OMR. OS କ'ଣ? OS ହେଉଛି operating system. Operating system, OS stands for operating system. ସେମିତି ପାନ୍ କ'ଣ? ପାନ୍ ମଧ୍ୟ ଗୋଟେ ନେଟୱାର୍କ ସିଷ୍ଟମ୍ ବା ଗୋଟେ network connection. Personal area network ହେଉଛି ପାନ୍। ପାନ୍ ଷ୍ଟାଣ୍ଡସ୍ ଫର୍ କ'ଣ? Personal area network. PC ଆମେ ୟୁଜ୍ କରନ୍ତି, that is a personal computer. PC stands for କ'ଣ? ପର୍ସନାଲ କମ୍ପ୍ୟୁଟର। ଜାଣି ହେଲା? ଯିବା ନେକ୍ସଟ। ନେକ୍ସଟ ହେଉଛି ଆମର PDFର ଫୁଲ୍ ଫର୍ମ କ'ଣ ହେଇଯିବ? PDF ହେଉଛି portable document format or physical document format ମଧ୍ୟ ଆମେ ବେଳେବେଳେ କହନ୍ତି, ବଟ୍ ଅପସନ୍ରେ ଆମେ ପାଇବା ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍। ରମ୍ର ଷ୍ଟାଣ୍ଡ ଫର୍ କ'ଣ ହେଇଯିବ? ରମ୍ର full form read only memory. RAM କ'ଣ ଥିଲା? Random access memory. ରମ୍ଟା ହେଇଯିବ ରିଡ୍ ଓନ୍ଲି ମେମୋରି। XQL ହେଉଛି ଗୋଟେ ଲାଙ୍ଗୁଏଜ୍, ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ୍ ହେଉଛି SQL. TB stands for terabyte. Okay, UI କ'ଣ ହେଇଯିବ? UIଟା ହେଉଛି ଆମର ୟୁଜର୍ ଇଣ୍ଟରଫେସ୍। ଆମେ ଯେକୌଣସି ବି କୌଣସି ଏକ ମୋବାଇଲ ଫୋନ୍ କିଣିବା କିମ୍ବା କୌଣସି ଏକ ଲାପଟପ୍ କିଣିବା, ଦେନ୍ ସେହି ବିଷୟରେ ଗୋଟେ ମ୍ୟାନୁଆଲ୍ସ ଥାଏ, ସେଇଟା ହେଉଛି ତା'ର ୟୁଜର୍ ଇଣ୍ଟରଫେସ୍। ଓକେ, UPS ଆମେ କେଉଁଥିରେ ବ୍ୟବହାର କରନ୍ତି? UPS ଲାପଟପ୍ରେ ତ ଅଲରେଡ଼ି ବ୍ୟାଟେରୀଟା କ'ଣ ଥାଏ? ଇନବିଲ୍ଡ ହେଇକି ଥାଏ। କିନ୍ତୁ ଯେତେବେଳେ ଆମେ କୌଣସି ଏକ PC ବ୍ୟବହାର କରନ୍ତି, ପର୍ସନାଲ୍ କମ୍ପ୍ୟୁଟର ବା ଯାହାକୁ ଆମେ ସିଷ୍ଟମ୍ କହନ୍ତି, ସେଥିରେ ଆମେ UPS ବ୍ୟବହାର କରନ୍ତି। ଗୋଟେ ଏକ୍ସଟର୍ନାଲ୍ ବ୍ୟାଟେରୀ ଆମେ ବ୍ୟବହାର କରନ୍ତି। କ'ଣ ଏଇ UPSର full form? Uninterrupted power supply, okay, or unit per power supply ମଧ୍ୟ କହନ୍ତି, ବଟ୍ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ ହେଇଯିବ ଏହାର UPSର ଫୁଲ୍ ଫର୍ମ। URL. URL ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। URL ଜରିଆରେ ଆମେ ସର୍ଚ୍ଚ କରିପାରିବା କୌଣସି ଏକ ୱେବ୍ ଆଡ୍ରେସ୍କୁ। USBର ଫୁଲ୍ ଫର୍ମ ହେଇଯିବ ୟୁନିଭର୍ସାଲ ସିରିୟସ୍ ବସ୍। USB ଆମେ ୟୁଜ୍ କରନ୍ତି କି ନାହିଁ? USB card ଆମେ ୟୁଜ୍ କରନ୍ତି। Okay, next, VDU stands for କ'ଣ ଆସିଯିବ? ପରୀକ୍ଷାରେ ଆସିପାରେ VDU। ଭିଡ଼ିଓ ଡିସପ୍ଲେ ୟୁନିଟ୍ ହେଉଛି VDU। VDUର ଫୁଲ୍ ଫର୍ମ କ'ଣ ହେଇଯିବ? Video display unit. VLAN ହେଉଛି virtual local area network. LAN ହେଉଛି ଲୋକାଲ୍ ଏରିଆ ନେଟୱାର୍କ, VLAN ହେଇଯିବ virtual local area network. WAN କ'ଣ? Wide area network. Okay, ଏସବୁ ଗୁଡ଼ା ହେଉଛି ଗୋଟେ ଗୋଟେ ନେଟୱାର୍କର କନେକ୍ସନ୍ ସିଷ୍ଟମ୍। ୱାଇଫାଇର ଫୁଲ୍ ଫର୍ମ କ'ଣ? ୱାଇରଲେସ୍ ଫିଡିଲିଟି। ୱାଇରଲେସ୍ ଫିଡିଲିଟି ହେଉଛି ୱାଇଫାଇର ଫୁଲ୍ ଫର୍ମ। ସେମିତି WLANର ଫୁଲ୍ ଫର୍ମ କ'ଣ ହେଇଯିବ? Wireless local area network. WLANର full form ହେଇଯିବ wireless local area network.
Important question, WWW ର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। WW ର ଫୁଲ୍ ଫର୍ମ କ'ଣ ହେଇଯିବ? World wide web. ଆମେ ଜିପ୍ ଫାଇଲ୍ ୟୁଜ୍ କରନ୍ତି, ଜିପ୍କୁ ଆମେ ଏକ୍ସଟ୍ରାକ୍ଟ କରନ୍ତି। It means କ'ଣ? ଗୋଟେ ଲାର୍ଜ ଫାଇଲ୍କୁ ଆମେ ସେଇଟାକୁ କମ୍ପ୍ରେସ୍ କରି ମଧ୍ୟ ଜିପ୍ ଫାଇଲ୍ ୟୁଜ୍ କରନ୍ତି। ଏହାର ଫୁଲ୍ ଫର୍ମ କ'ଣ ହେଇଯିବ? Zone Information Protocol. Okay, and ଜାଟବିର full form ହେଇଯିବ ଜେଟା ବାଇଟ୍। ଜାଣି ହେଲା? ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍। ଓକେ, ତ ଏଥିରୁ ଆମେ କ୍ୱେଶ୍ଚିନ୍ ପରୀକ୍ଷାରେ ପାଇପାରନ୍ତି। That's Y ଆମକୁ ସବୁଗୁଡ଼ାକ ଭଲ ଭାବରେ ମନେ ରଖିବାର ଅଛି। ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। I Hope ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.